କଞ୍ଚା ଲଙ୍କା ନାମକ ପ୍ରଡକ୍ସନ ହାଉସ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ ତରଫରୁ ପୁରୀ ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୱାର ବିଶାଲ ସିଂଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କଞ୍ଚା ଲଙ୍କା ନାମକ ଏକ ପ୍ରଡକ୍ସନ ହାଉସର ଏକ ୱେବ୍ ସିରିଜରେ ଗ୍ୟାଙ୍ଗସ୍ ଅଫ୍ ପୁରୀ ନାମରେ ଏକ ପୋଷ୍ଟର ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କି ଶ୍ରୀମନ୍ଦିର ଉପରେ ଖଣ୍ଡା ଝୁଲୁଥିବାର ଦୃଶ୍ୟ ଏବଂ ଏଥିରେ ରକ୍ତ ଲାଗିଥିବା ଦୃଶ୍ୟ ରହିଛି, ଯାହାକି ଏହି ଦୃଶ୍ୟ ଜଗନ୍ନାଥ ପ୍ରେମୀଙ୍କ ଧାର୍ମିକ ଭାବନାକୁ ଆଘାତ ଦେଇଛି। Gangs of Puri web series Puri ସହରର ଯୁବକ ତଥା ଛାତ୍ରମାନଙ୍କୁ ଅପରାଧିକ କାର୍ଯ୍ୟକଳାପ ପାଇଁ ପ୍ରବର୍ତ୍ତାଉଛି। ଏଣୁ ଏହି ପ୍ରଡକ୍ସନ ହାଉସ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ପୁରୀ ଜିଲ୍ଲା ଅଧିବକ୍ତା ସଂଘ। ଏହି ମର୍ମରେ ଏକ ସ୍ମାରକପତ୍ର ପୁରୀ ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୱାର ବିଶାଲ ସିଂ ଦାବିପତ୍ର ଦିଆଯିବା ସହ ଯଥାଶୀଘ୍ର ଉକ୍ତ ୱେବ୍ ସିରିଜ୍ ମାଲିକ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛି ସଂଗଠନ ସହିତ।
ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ପ୍ରଧାନ, ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘର ସଭାପତି। ଆପଣମାନେ ଜାଣିଥିବେ, ବିଗତ ଦିନ ହେଲା, ବିଗତ 2 ଦିନ ହେଲା ପୁରୀର ଯେଉଁ ଆମର ଅଛି ଫେସବୁକ୍ ହେଉ କିମ୍ବା ଅନ୍ୟ ଯେକୌଣସି ମିଡ଼ିଆ, ସୋସିଆଲ ମିଡ଼ିଆ ହେଉ, ସେଥିରେ ଗୋଟେ କଞ୍ଚା ଲଙ୍କା ୱେବ୍ ହାଉସ୍ ବା କଞ୍ଚା ଲଙ୍କା ପ୍ରଡକ୍ସନ୍ ହାଉସ୍ ନାମରେ ଗୋଟିଏ ପ୍ରଡକ୍ସନ୍ ହାଉସ୍ ଗ୍ୟାଙ୍ଗସ୍ ଅଫ୍ ପୁରୀ ବୋଲି ଗୋଟିଏ ୱେବ୍ ସିରିଜ୍ କରିଛି। ୱେବ୍ ସିରିଜ୍ କରିବାକୁ ମନା ନାହିଁ, ୱେବ୍ ସିରିଜ୍ କରିବେ, ପ୍ରଫିଟ୍ ନେବେ, ଏଇଟା କାହାକୁ ମନା ହେଇନି। କିନ୍ତୁ ଏ ଯେଉଁ ୱେବ୍ ସିରିଜ୍ ହେଇଛି, ୱେବ୍ ସିରିଜ୍ର ଯେଉଁ ପୋଷ୍ଟର କରିଛନ୍ତି, ସେ ପୋଷ୍ଟରରେ କ'ଣ ଅଛି? ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଉପରେ ରକ୍ତ ଛିଟାର ତଲୱାର ଅଛି, ଖଣ୍ଡା ଅଛି। ଜିନିଷ ହେଉଛି କ'ଣ, ଆପଣମାନେ ବିଗତ ଦିନରେ ଦେଖିଥିବେ, ଭୁବନେଶ୍ୱରରେ ଗୋଟିଏ ଗ୍ରୁପ୍ ବାହାରିଲା କେବିଏନ୍, କୋଇ ଭି ନାହିଁ। ଯୁବପିଢ଼ିମାନେ ଆଜିକାଲି ପଥଭ୍ରଷ୍ଟ ହୋଇକରି ଅପରାଧ ଜଗତକୁ ବାଛି ନେଉଛନ୍ତି। ୟାର ଏକମାତ୍ର କାରଣ ଯଦି ଦେଖିବା ବା ପ୍ରମୁଖ କାରଣ ଦେଖିବା, କିଛି ସିନେମା, କିଛି ଚଳଚ୍ଚିତ୍ର ଏବଂ କିଛି ୱେବ୍ ସିରିଜ୍ରେ ଅପରାଧୀମାନଙ୍କର, ଗ୍ୟାଙ୍ଗଷ୍ଟରମାନଙ୍କର ଜୀବନ ଚଳଣି ବା ତାଙ୍କର ଯେଉଁ ଚାଲିଚଳଣି, ତାଙ୍କର ବ୍ୟକ୍ତିଗତ ଲାଇଫକୁ ଏତେ ରୟାଲ କରି ଦେଖାଇ ଦିଆଯାଉଛି, ତାଙ୍କୁ ଏତେ ହାଇ ପ୍ରୋଫାଇଲ୍ କରି ଦେଖାଇ ଦିଆଯାଉଛି ଯେ ଯୁବପିଢ଼ି ହୁଅନ୍ତୁ, ଛାତ୍ର ହୁଅନ୍ତୁ, ସେମାନେ ତାଙ୍କ ସେସବୁ ଫିଲ୍ମ ଦେଖି ଆକୃଷ୍ଟ ହେଇଯାଉଛନ୍ତି ଅପରାଧ ଜଗତ ପ୍ରତି। ତେଣୁ ଆମେ ପୁରୀ ସହରର ଶାନ୍ତିପ୍ରିୟ ଆଇନଜୀବୀ, ଆଇନ ଶୃଙ୍ଖଳାକୁ ସମ୍ମାନ ଦେଉଥିବା ଆଇନଜୀବୀ ହିସାବରେ ଆଜି ମାନ୍ୟବର ଏସ୍ପିଙ୍କୁ ଅନୁରୋଧ କରିଛୁ, କେମିତି ପୁରୀ ସହରର ଯୁବକ, ଛୋଟ ପିଲା, ଛାତ୍ରମାନେ କେମିତି ଏଭଳି ଅପରାଧ ଜଗତ ପ୍ରତି ଆକୃଷ୍ଟ ନ ହୋଇ ଯେମିତି ସୁନେଲି ଭବିଷ୍ୟତ ଗଢ଼ିବେ, ସେଥିପାଇଁ ମାନ୍ୟବର ଏସ୍ପି ଏଇ ଯେଉଁ ଗ୍ରୁପ୍ ଯିଏ କରିଛି, web series, web media house ଯିଏ କରିଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଯେଉଁ ବ୍ୟକ୍ତି ବା ସଂସ୍ଥା ୟା ପଛରେ ପଛରେ ରହିକରି ଏଭଳିଆ ପୁରୀକି ବଦନାମ କରି ଏଭଳି କରିବାକୁ ଚାହୁଁଛି, ତା ବିରୁଦ୍ଧରେ ତୁରନ୍ତ କୌଣସି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ ବୋଲି ଆମେ ମାନ୍ୟବର ଏସ୍ପିଙ୍କୁ ଆଜି ଅନୁରୋଧ କଲୁ। ଜୟ ଜଗନ୍ନାଥ।
ଉକ୍ତ ଦାବି ପ୍ରଦାନ ସମୟରେ ସଂଘର ଆବାହକ ଅନିଲ କୁମାର ସାହୁ, ସଭାପତି ବିଶ୍ୱଜିତ ପ୍ରଧାନ, ସୁଭାଶିଷ ମହାନ୍ତି, କର୍ଣ୍ଣବୀର ମହାପାତ୍ର, ଭାଗବତ ପଟ୍ଟନାୟକ, ଦେବଦତ୍ତ ପଟ୍ଟନାୟକ, ଦେବାଶିଷ ଦାସ, ପ୍ରଶାନ୍ତ ରଣା, ସୁରେଶ ମହାପାତ୍ର, ଭବାନୀ ଶଙ୍କର ସାହୁ, ଦେବେନ୍ଦ୍ର ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
ଅନିଲ କୁମାର ସାହୁ, ଆବାହକ, ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ। ଆମେ ବିଭିନ୍ନ ଗଣମାଧ୍ୟମ ବା ସାମାଜିକ ଗଣମାଧ୍ୟମ ଦେଖିବା ପାଇଲୁ, କଞ୍ଚାଲଙ୍କା ନାମ ଗୋଟେ ପ୍ରଡକ୍ସନ୍ ହାଉସ୍, ଯିଏକି ଗ୍ୟାଙ୍ଗ ଅଫ୍ ପୁରୀ ନାମର ଗୋଟେ ୱେବ୍ ସିରିଜ୍ ପୋଷ୍ଟର ରିଲିଜ୍ କରିଛି, ଯେଉଁ ପୋଷ୍ଟରରେ ଆପଣ ଦେଖିବେ ମହାପ୍ରଭୁଙ୍କ ମନ୍ଦିର ଉପରେ ଗୋଟେ ଖଣ୍ଡାରୁ ରକ୍ତ ବାହାରୁଛି ଆଉ ଲେଖା ହେଇଛି ଗ୍ୟାଙ୍ଗ ଅଫ୍ ପୁରୀ। ତେଣୁ ମାନ୍ୟବର ଆଜି ଆମେ ଏସ୍ପିଙ୍କୁ ସାକ୍ଷାତ କଲୁ ଆଉ ଦାବିପତ୍ର ଦେଲୁ ଯେ ଯିଏକି ଆ ପଛରେ ଅଛି, ତା ଭିତରେ ଆଇନଗତ କାର୍ଯ୍ୟାନୁଷ୍ଠାନ, ଯାହାକୁ ଯେଉଁ ଅପରାଧ ମୁକ୍ତ ପୁରୀ ସହର କରିବା ପାଇଁ ମାନ୍ୟବର ଏସ୍ପି ଦେଇଥିଲେ ପ୍ରତିଶ୍ରୁତି, ସିଏ ବି ଆମ ସହିତ ଗଲେ। ସେ ନିଶ୍ଚୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ 24 ଘଣ୍ଟା ମଧ୍ୟରେ ଏଫଆଇଆର୍ ରୁଜୁ କରି ସେ ଯେକୌଣସି ଅନୁଷ୍ଠାନ ତାକୁ ନୋଟିସ୍ ଜାରି କରିବେ ଏବଂ ଏ ପୋଷ୍ଟରରୁ କେମିତି ସେ ବିରତ ରହିବେ ସେଥିପାଇଁ କଲେ। ଆଉ ଅପରାଧ ପୁରୀ ମୁକ୍ତ ପାଇଁ ଯେଉଁ କ୍ରାଇମ୍ ହେଉଛି, ସେ କ୍ରାଇମ୍କୁ ପ୍ରୋତ୍ସାହନ ଦେଉଛି ଏ ପୋଷ୍ଟର ମଧ୍ୟରେ। ମହାପ୍ରଭୁଙ୍କ ମନ୍ଦିର ଉପରେ ଯେଉଁ ଖଣ୍ଡାରେ ରକ୍ତ ବାହାରୁଛି, ଗୋଟେ କୋଟି କୋଟି ଜଗନ୍ନାଥଙ୍କ ପ୍ରେମୀଙ୍କ ଭାବନାକୁ କୁଠାରଘାତ କରୁଛି। ସେହି ସମ୍ପର୍କରେ ଆଜି ଯୁବ ଅଧିବକ୍ତା ସଂଘ ତରଫରୁ ଆମେ ଏସ୍ପିକି ଦାବିପତ୍ର ଦେଇଛୁ ଆଉ ଏସ୍ପି ଆମକୁ ପ୍ରତିଶ୍ରୁତି ଦେଇଛି, ନିଶ୍ଚୟ ଭାବେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।